ବିଜୁ ଜନତା ଦଳ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଓଡ଼ିଶା ଦିବସ ଆମ ସମସ୍ତଙ୍କ ପାଇଁ, ଆମ ଜନନୀ ଉତ୍କଳ, ସେ ଗର୍ବର ବିଷୟ। ଏବଂ ଆଜି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାଷାଭିତ୍ତିକ ଗଠନ ହେବାର 1936 ମସିହା ଯେଉଁ ଗଠନ ହେଇଥିଲା, ବହୁ ଲୋକଙ୍କର ତ୍ୟାଗ ସଂଗ୍ରାମ ଫଳରେ ଓଡ଼ିଶାର ଭାଷା, ସାହିତ୍ୟ ଏବଂ ତାର ଭୂଖଣ୍ଡ ଯେଭଳି ଭାବରେ ଆମର ଯେଉଁ ଗାରିମା ଯେଭଳି ଭୁଲୁଣ୍ଠିତ ହୋଇଥିଲା, ଏପରିକି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କୁହାଯାଉଥିଲା, ସେଇ ଅବସ୍ଥାରୁ ଏକ ଜାଗରଣର ପର୍ବରୁ ବିଂଶ ଶତାବ୍ଦୀର ଆରମ୍ଭରୁ ତା ରୂପ ନେଲା 1936 ମସିହାରେ। ମଧୁସୂଦନ ଦାସ, ଏହି ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେ ମୁଖ୍ୟ ବିନ୍ଧାଣୀ, ଉତ୍କଳମଣି ଗୋପବନ୍ଧୁଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତୀୟ କ୍ଷେତ୍ରରେ ମହାରାଜା ଶ୍ରୀ ରାମଚନ୍ଦ୍ର ଦେବ ମୟୂରଭଞ୍ଜ ଏବଂ ପାରଳା ମହାରାଜାଙ୍କଠୁ ନେଇ ଯେଉଁମାନେ ସହଯୋଗ ଦେଇଥିଲେ ଏବଂ ବିଭିନ୍ନ ଭାବରେ ଯେଉଁମାନେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଯିଏକି ସଂଗଠିତ କରୁଥିଲେ ସବୁ, ସେଠି ତେଲୁଗୁ ଭାଷା ସାଙ୍ଗରେ ପ୍ରଜାବନ୍ଧୁ ବାହାର କରିଥିଲେ, ଏ ପାଖରେ ଦେବଗଡ଼ରେ ସମ୍ବଲପୁର ହିତୈଷିଣୀ ବାହାର କରି ହିନ୍ଦୀ ଭାଷାଭାଷୀଙ୍କର ଆକ୍ରମଣରୁ ଓଡ଼ିଆ ଭାଷାକୁ ରକ୍ଷା କରିଥିଲେ ଏବଂ ଆମ ଭୂଖଣ୍ଡକୁ ଯେଉଁ ଗଡ଼ଜାତ ଗୁଡ଼ିକୁ ମିଶାଇବା ପାଇଁ ଯେଉଁଭଳି ଭୂମିକା ନେଇଥିଲେ ଆମର ମହତାବଙ୍କଠୁ ଆରମ୍ଭ କରି ଅନ୍ୟ ଯେଉଁ ପୂର୍ବସୂରୀମାନେ ଏବଂ ଯେଉଁମାନେ ଅଗଷ୍ଟ ବିପ୍ଳବର ଓଡ଼ିଶାର ଯେଉଁ ଯୋଗଦାନ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକଙ୍କ ଠାରୁ ନେଇ ଜାତୀୟ ମହାଜାତୀୟ ଜୀବନରେ ଦୁଇ ଓଡ଼ିଆ ଆମେ ଗର୍ବିତ, ଯେ କଟକରେ ଜଣେ ଜନ୍ମିତ, ଜଣେ ତାଙ୍କ କର୍ମଜୀବନ, ଜଣେ ବିଜୁବାବୁ ଆଉ ଜଣେ ନେତାଜୀ ସୁଭାଷ ବୋଷ। ଏମାନଙ୍କୁ ବି ଏହି ଅବସରରେ ସମ୍ମାନ ଜଣାଇବା ସାଙ୍ଗରେ ଆଜି ବିଧାନସଭା ଆଗରେ ପ୍ରତିମୂର୍ତ୍ତିରେ ଏବଂ ବିଧାନସଭାରେ ବିଜୁ ଜନତା ଦଳ ତରଫରୁ ବିପ୍ଳବୀ ଧରଣୀଧର ଭୂୟାଁଙ୍କଠୁ ଆରମ୍ଭ କରି।